ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ସୁକା। ତ ସେଥିପାଇଁ ମୁଁ ଆଗ କଡ଼େଇ ଗରମ କରିନେଲି ଆଉ ସେଥିରେ ସୋରିଷ ତେଲ ନେଲି। ଆଉ ଯେହେତୁ ନନଭେଜ୍ ପାଇଁ ସୋରିଷ ତେଲଟା ନିହାତି ଆବଶ୍ୟକ, ମାନେ ତା ଟେଷ୍ଟ ବଢ଼ିଆ ଆସେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ତ ତେଲ ଆମର ଟିକେ ଗରମ ହେଇ ଆସିଲେ ତେଲକୁ କିଛି ଟାଇମ୍ ଗରମ କରିଦେବା। ତ ଏବେ ମୁଁ ସେଥିରେ କିଛି ପାନ ମଧୁରୀ ପକାଉଛି। ମାନେ ତେଲ ଗରମ ହେଇ ଆସିଲା ପରେ ଆପଣ ଗୋଟେ ସ୍ପୁନ୍, ମାନେ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ପାନ ମଧୁରୀ ପକାଇବେ। ଆଉ ପାନ ମଧୁରୀ ଟିକେ ଫୁଟି ଆସିଲା ପରେ ସେଥିରେ ଆପଣ ଭୃସଙ୍ଗ ପତ୍ର ପକାଇବେ ବା କଡ଼ିପତ୍ତା ଯେଉଁ ଆମେ କହୁ, ଭୃସଙ୍ଗ ପତ୍ର ପକାଇବେ। ତ ସେଇଟା ଟିକେ ଭଲକିରି ଭାଜି ନେବେ, ତାକୁ ଧୀରେ କିନା ଧୀରେ ଧୀରେ ଅଳ୍ପକିରି ହାଲକା ହାଲକା ଭାଜି ନେବେ। ଏବେ ଭାଜି ନେଇ ଆସିଲା ପରେ ମୁଁ ଏଠି ତିନୋଟି ପିଆଜ ନେଇଛି, କାହିଁକିନା ଏଠି ଆମେ ସୁକା ଯେଉଁ ବନାଉଛେ ଚିକେନ୍ ସୁକା, ସେଥିରେ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଦେବେ, ମାନେ ତା'ର ଟେଷ୍ଟ ଟିକେ ଭଲ ଆସେ। ଆଉ ପିଆଜକୁ ଟିକେ ଟିକେ ମାନେ ହାଲକା ହାଲକା କରି ଆମେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଟିକେ ହାଲକା ହାଲକା କରି ମୁଁ ଭାଜି ନେବି। ପୁରା ପିଆଜକୁ ଭାଜି ନେବେନି, ଟିକେ ହାଲକା ହାଲକା ରହିବ, ମାନେ ପୁରା ପୋଡ଼ ପୋଡ଼ କରି ଭାଜିବେନି, ପୁରା ଟିକେ ହାଲକା ହାଲକା ରହିବ ଭଜାଟା। ତାପରେ ମସଲା ଆମେ ଯାହା ବି ଆଡ଼୍ କରିବାର କଥା କରିବା। ଏବେ ଦେଖନ୍ତୁ, ଏଇ ଭାଜି ଆସିଲାଣି ଟିକେ, ଏଇ ଟାଇପ୍ର ଭାଜି ଆସିଲା ପରେ ତା ଦେହରେ ଚିକେନ୍ ପକାଇ ନେବେ। ଚିକେନ୍କୁ ମୁଁ ଆଗରୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇକି ରଖିନେଇଥିଲି। ଚିକେନ୍କୁ ଟିକେ ଛୋଟ ଛୋଟ ପିସ୍ କାଟିବେ, ଯାହାଦ୍ୱାରା ସେଇଟା ସିଝିବା ପାଇଁ ମାନେ ଜଲ୍ଦି ସିଝିଯିବ ଆଉ ତାପରେ ତା ଟେଷ୍ଟ ବି ବଢ଼ିଆ ଆସିବ। କାହିଁକିନା ଚିକେନ୍ ଟିକେ ବଡ଼ ବଡ଼ ପିସ୍ ରହିଲେ ସୁକା, ଚିକେନ୍ ସୁକା ମାନେ ଆପଣ ଛୋଟ ଛୋଟ ପିସ୍ ହିଁ କାଟିକି ପକାଇବେ। ତ ମୁଁ ଯେଉଁ ଟାଇପ୍ର ପିସ୍ କାଟିଛି ଆପଣ ସେଇ ଟାଇପ୍ର ହିଁ ରଖିପାରିବେ କି ତାଠୁ ଛୋଟ କରିପାରିବେ, ନହେଲେ ସେଇ ସାଇଜ୍ରେ ରଖିଲେ ହେବ। ଏବେ ସେଥିରେ ମୁଁ ହାଲକା ହଳଦୀ ଗୁଣ୍ଡ ଦେଲି, ଯେହେତୁ ମୁଁ ଚିକେନରେ ହଳଦୀ ଗୁଣ୍ଡ ବହୁତ ସାରା ଦେଇଥିଲି। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ମୁଁ ସେଥିରେ କିଛି ଧନିଆ ଗୁଣ୍ଡ ନେଲି, ଦେଲି। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କ ପାଇଁ ଯାହା ବି ଶୁଖା ମସଲା ଅଛି ଆପଣ ସେଥିରେ ତାକୁ ଆଡ଼୍ କରିପାରିବେ। ଆଉ ତାକୁ ଏବେ ଭଲକିରି ଗୋଳେଇ ନେବା ଟିକେ। ମସଲା ଯାହା ବି ଶୁଖା ମସଲା ଦେଲି, ମୁଁ ଆଉ ଥରେ କହି ରଖୁଛି, ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି ହିଁ ମସଲା, ଶୁଖା ମସଲାରେ ଏତିକି ହିଁ ମୁଁ ପକାଇଛି। ଆଉ ତାକୁ ଟିକେ ଭଲକିରି ଗୋଳେଇ ନେବା। ତ ଯେହେତୁ ଏଇଟା ଟିକେ ଶୁଖା ଶୁଖା ରହିବ, ତ ସେଥିପାଇଁ ଆମେ ପାଣି ଜମା ବି ଦେବେନି। ମାନେ ମୁଁ ଆପଣଙ୍କୁ କହିବି କେମିତି ପାଣି ଦେବେ ଲାଷ୍ଟକୁ। ଏବେ ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ, ଆଉ ଯଦି ଚାହିଁବେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆପଣ ବାଟିକି ଦେଇପାରନ୍ତି, ଯେଉଁ କାଶ୍ମୀରୀ ଲଙ୍କା ଆସୁଛି ତାକୁ ବି ବାଟିକି ଦେଇପାରିବେ, ମାନେ ଏଇ ଯେଉଁ ଅଦା ରସୁଣ ପେଷ୍ଟ। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଏବେ ଦେଇଦେଲି। ତ ଏବେ ତାକୁ ଭଲକରି ଟିକେ ଗୋଳେଇ ନେବା। ଆପଣ ଯଦି ଚାହିଁବେ ଚିକେନ୍ ମସଲା, ଯେଉଁ ଚିକେନ୍ ମସଲାଟା ସେଇଟା ଏବେ ପକାଇ ପାରିବେ, ନହେଲେ ଯେଉଁ ଶୁଖା ମସଲା ଆଡ଼୍ କଲାବେଳେ ବି ପକାଇ ପାରିବେ। ଏବେ ମୁଁ ଗୋଟେ ଟମାଟୋ କାଟି ନେଇଥିଲି, ତ ଏମିତି କାଟି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ। ଆଉ କିଛି କଞ୍ଚା ଲଙ୍କା କାଟି ନେଇଥିବେ, 2ରୁ 3ଟି କଞ୍ଚା ଲଙ୍କା ମୁଁ କାଟିକି ଏଠି ପକାଇ ନେଇଛି। ଆଉ କଞ୍ଚା ଲଙ୍କାର ମାନେ ବାସ୍ନାଟା ଏଥିରେ ବଢ଼ିଆ ଆସେ। ମସଲା ଟିକେ କଷି ଆସିଲା ପରେ ଆପଣ କଞ୍ଚା ଲଙ୍କା ପକାଇବେ, ତା'ର ବାସ୍ନାଟା ବଢ଼ିଆ ଆସେ। ଏଇଟା ଗୋଟେ ବହୁତ ଅଲଗା ନ୍ୟୁ, ମାନେ ଏଇଟା ସାଉଥର ଲୋକମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେମାନେ ଏଇଟା ବନେଇକି ପ୍ରାୟ ଖାଆନ୍ତି। ତ ଏବେ ଆମେ କ'ଣ କରିବା, ଟିକେ ଲୁଣ ସେଥିରେ ଟିକେ ସ୍ୱାଦ ଅନୁସାରେ ଆମର ଯେତିକି ଆବଶ୍ୟକତା ଲୁଣ ଅଛି ସେତିକି ଲୁଣ ପକାଇ ନେବା। ଏବେ ତାକୁ ଭଲକିରି ଗୋଳେଇ ନେବା, ଲୁଣକୁ ଭଲସେ ପୁରା ମାନେ ମସଲା ସହିତ ମିଶାଇ ନେବା। ଏବେ କ'ଣ କରିବି ନା, ଏବେ କ'ଣ କରିବା ନା, ଆମେ ତାକୁ ଘୋଡ଼େଇ ନେବା କିଛି ଟାଇମ୍। ପାଣି ବିଲକୁଲ ବି ଦେବେନି, ବେଶୀ ପାଣି ଟୋଟାଲ୍ ଦେବେନି, ସେ ତା ଚିକେନରୁ ପାଣି ବାହାରିବ। ଏବେ ତାକୁ ଘୋଡ଼େଇ ନେବା। ଏବେ ଆମେ ଦେଖିଦେଇ ମାନେ କିଛି ଟାଇମ୍ ଘୋଡ଼େଇ ସାରିଲା ପରେ ଏବେ ଦେଖିନେବା, ଚେକ୍ କରିନେବା। ଦେଖନ୍ତୁ ମାନେ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆଉ ତାପରେ ଏବେ ତାକୁ ନା ଭଲକରି ଟିକେ ଏମିତି ଗୋଳେଇ ନେବା, କାହିଁକିନା ସିଝିଛି କି ନାହିଁ ଟିକେ ଦେଖିନେବା। ବିଲକୁଲ ବି ପାଣି ଦେବେନି, ଟୋଟାଲ୍ ଏଥିରେ ପାଣି ହିଁ ଦିଆ ହୁଏନି, ଏମିତି ହିଁ ମାନେ କଷି କଷି କରିବେ। ଯଦି ଆବଶ୍ୟକତା ପଡ଼େ ଲାଷ୍ଟକୁ ଟିକେ ପାଣି ଦେବେ, ନହେଲେ ଫାଷ୍ଟ। ଏବେ ଦେଖନ୍ତୁ, ଏମିତି ତାକୁ ଭଲକରି ଗୋଳେଇ ନେବା। ଆଉ ଦେଖନ୍ତୁ, ତା ଦେହରୁ ମାନେ ଅଟୋମେଟିକ୍ ହିଁ ପାଣି ବାହାରୁଛି। ଆଉ ମାନେ ସେ ଧୀରେ ଧୀରେ ଏମିତି ସିଝିବ। ଆଉ ସିଝିଲା ପରେ ଟୋଟାଲ୍ ପାଣି ବି ଦେବାକୁ ପଡ଼ିବନି। ଏବେ ମୁଁ କ'ଣ କଲି ନା, ସେଥିରେ ଚିକେନ୍ ମସଲା, ମାନେ ଚିକେନ୍ ମାନେ ମସଲା ଯାହା ଆମର ଅଛି, ଆପଣ ତାକୁ ପକାଇ ନେବେ। ଆଉ ତା ଦେହରେ ମୁଁ ଟିକେ ଗୋଲମରିଚକୁ ଗୁଣ୍ଡ କରିନେଇଥିଲି, ତା ଗୋଲମରିଚ ଗୁଣ୍ଡଟା ଦେଉଛି। ମାନେ ଆପଣ ହାଫ୍ ସ୍ପୁନ୍ ନେଇପାରି ଧରନ୍ତୁ, ହାଫ୍ ସ୍ପୁନ୍ ନିଅନ୍ତୁ, ନହେଲେ ଟିକେ ଅଧିକା ପକାଇଲେ ବି ତା'ର ରାଗଟା ବଢ଼ିଆ ଆସେ। ଆଉ ଏଥିରେ ମୁଁ ଟିକେ ଘିଅ ପକାଇଲି, ଗୋଟେ ସ୍ପୁନ୍ ଘିଅ ପକାଇଲି। ଆଉ ଏବେ ତାକୁ ଭଲକରି ଗୋଳେଇ ନେବା। ଆଉ ଏଇଟା ଲାଷ୍ଟକୁ ମନେ ରଖିକି ପକାଇବେ ଟିକେ, ମାନେ ଗୋଲମରିଚ ଗୁଣ୍ଡ ଆଉ ଘିଅ ନିହାତି ଭାବରେ ଦେବେ। ଏବେ ତାକୁ ଭଲକି ଟିକେ କିଛି ଟାଇମ୍ ପାଇଁ ଆମେ ଗୋଳେଇ ନେବା, ମାନେ ମସଲାଟାକୁ କଷି ହେବା, କଷି ମାନେ କଷି ହେବା ଯାଏଁ ଗୋଳେଇ ନେବା। ଏବେ ଆସନ୍ତୁ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ସୁକା। ତ ଏଇଟା ଯେଉଁମାନେ କେବେ ବି ବନେଇ ନାହାନ୍ତି, ଘରେ ବନେଇକି ନିହାତି ଖାଆନ୍ତୁ। ବହୁତ ହିଁ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ, ଗୋଟେ ୟୁନିକ୍ ଆଇଟମ୍। ରୁଟି ସହ ଏଇଟା ଆହୁରି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବନେଇକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।